ଆସିଲା ଖୁସି ଖବର, ପୁଣି ଥରେ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ଆପଣମାନେ ତ ଜାଣିଥିବେ, ଦୀପାବଳିରେ ମିଳିବାର ଥିଲା ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା। କିନ୍ତୁ କୌଣସି କାରଣବଶତଃ ଏହାକୁ ପରିବର୍ତ୍ତନ କରାଯାଇଛି ଏବଂ ଆସନ୍ତା ଏହି ତାରିଖରେ ଟଙ୍କା ଦେବାକୁ ସରକାର ସ୍ଥିର କରିଛନ୍ତି। ଯାହାକି ଏ ନେଇ ଆସୁଛି ଆଉ ଏକ ବଡ଼ ଅପଡେଟ୍, ଯାହା ଆପଣମାନେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ଯେମିତି ଜାଣିଥିବେ, ସରକାର ଏହି ଯୋଜନାରେ 2-2 ହଜାର କରି ବର୍ଷକୁ ମୋଟ 6000 ଟଙ୍କା ପ୍ରଦାନ କରିଥାନ୍ତି ଏବଂ ଏହା ଡିବିଟି ମାଧ୍ୟମରେ ଚାଷୀମାନଙ୍କ ଆକାଉଣ୍ଟରେ ମଧ୍ୟ ଜମା ହୋଇଥାଏ ଏବଂ ପ୍ରତି 4 ମାସର ବ୍ୟବଧାନରେ ସରକାର ଗୋଟିଏ ଲେଖାଏଁ କିସ୍ତି ଟ୍ରାନ୍ସଫର କରିଥାନ୍ତି। ତେବେ ଏପର୍ଯ୍ୟନ୍ତ ସରକାର ଚାଷୀମାନଙ୍କୁ 20ଟି କିସ୍ତି ଦେଇସାରିଛନ୍ତି ଓ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି 21ତମ କିସ୍ତି। ତେବେ ପୂର୍ବ ସୂଚୀ ଅନୁଯାୟୀ ଦୀପାବଳିରେ ଏହି 20ତମ କିସ୍ତିଟି ମିଳିବାର ଥିଲା, କିନ୍ତୁ ଏବେ ଏହାକୁ ସରକାର ପରିବର୍ତ୍ତନ କରିଛନ୍ତି ଏବଂ ଆସନ୍ତା ନଭେମ୍ବର ମାସର ପ୍ରଥମ ସପ୍ତାହରେ 21ତମ କିସ୍ତିଟି ମିଳିବ ବୋଲି ସୂଚନା ମିଳୁଛି। କିନ୍ତୁ ମନେ ରଖନ୍ତୁ, ଏହି ଟଙ୍କାଟି ସେଇମାନଙ୍କୁ ମିଳିବ ଯେଉଁମାନେ କି eKYC କରାଇ ନେଇଥିବେ। ଅର୍ଥାତ୍ ଯଦି ଆପଣମାନେ ବି ଜଣେ ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ ଏବଂ ଲିଷ୍ଟରେ ଆପଣମାନଙ୍କର ନାଁ ରହିଛି, ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ eKYC କରାଇ ନେବା ବାଧ୍ୟତାମୂଳକ, ନଚେତ ଆପଣମାନଙ୍କୁ ମଧ୍ୟ ଟଙ୍କା ନ ମିଳିପାରେ। ତେବେ ଇଏ ଥିଲା କିଛି ଅପଡେଟ୍। ଆସନ୍ତା ନଭେମ୍ବର ମାସର ପ୍ରଥମ ସପ୍ତାହରେ ମିଳିପାରେ ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା। ଦେଖା ହେବା ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।